ମାଟି ତିଆରି ହୋଟେଲ, ବିନା ଏସିରେ ଥଣ୍ଡା। ବ୍ୟବହାର ହୋଇନି କୌଣସି ପ୍ରକାରର ସିମେଣ୍ଟ ଇଟା। ଆଉ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ସିଷ୍ଟମ ମଧ୍ୟ ରହିଛି। ବାଲି, ଇଟା, ସିମେଣ୍ଟ ନୁହେଁ, ବରଂ ସମ୍ପୂର୍ଣ୍ଣ ଭାବରେ ମାଟିରେ ତିଆରି ହୋଇଛି ହୋଟେଲ। ଏଭଳି ଇକୋ ଫ୍ରେଣ୍ଡଲି ହୋଟେଲକୁ ନେଇ ଏବେ ସବୁଠି ଚର୍ଚ୍ଚା। କର୍ଣ୍ଣାଟକରେ ନିର୍ମାଣ ହୋଇଥିବା ହୋଟେଲ ଶୂନ୍ୟତା କେବଳ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ଏଠାକୁ ଆସୁଥିବା ଅତିଥିମାନେ ବି ଇକୋ ଫ୍ରେଣ୍ଡଲି ଭାବରେ ରୁହନ୍ତି। 6000 ସ୍କୋୟାର ଫୁଟରେ ପରିବ୍ୟାପ୍ତ ଏହି ହୋଟେଲରେ କେବଳ ମାଟି ତିଆରି ଇଟା ବ୍ୟବହାର କରାଯାଇଛି। ପାଣି ପାଇଁ ରେନ୍ ୱାଟର ହାର୍ଭେଷ୍ଟିଂ ସିଷ୍ଟମ ବନାଯାଇଛି ଏବଂ ହୋଟେଲରେ ଥଣ୍ଡା ପାଇଁ ଆର୍ଥ ଟନେଲ ମଧ୍ୟ ବନାଯାଇଛି। ଅନେକ ବର୍ତ୍ତମାନ ସମୟରେ ସୌରଶକ୍ତିର ଉପଯୋଗ କରିବା ଏବଂ ବର୍ଷା ପାଣି ଜମା କରିବା ଭଳି ପଦକ୍ଷେପ ନେଉଛନ୍ତି। ଏବେ ବି କିଛି ଲୋକେ ସଷ୍ଟେନେବଲ୍ ତରିକା ଆପଣାଉଛନ୍ତି। ହେଲେ ଖୁସିର କଥା ଏହା ଯେ ପରିବର୍ତ୍ତନର ଆରମ୍ଭ ହୋଇଛି। ଭାରତରେ କେବଳ କୋଠା ନିର୍ମାଣରୁ ବାୟୁ ପ୍ରଦୂଷଣରେ 30% ବୃଦ୍ଧି ହୋଇଛି। ତେବେ ଏହି ହୋଟେଲ କଥା ଯଦି କହିବା, 2017 ମସିହା ପର୍ଯ୍ୟନ୍ତ ହୋଟେଲ ନିର୍ମାଣ କରିବାର ପ୍ଲାନ୍ ନଥିବା ମାଲିକ କହିଛନ୍ତି। ହେଲେ ସହରରେ ଟୁରିଜିମ୍ ବଢ଼ିବା ମାତ୍ରେ ହୋଟେଲ ନିର୍ମାଣ କରିବା ପାଇଁ ସେ ଚିନ୍ତା କରିଥିଲେ। ହୋଟେଲ ଟିକିଏ ଭିନ୍ନ ଧରଣର ହେଉ ବୋଲି ସେ ଚାହୁଁଥିଲେ, ଯାହାଦ୍ୱାରା ପରିବେଶର ବି କିଛି କ୍ଷତି ନ ହେବ, ତାକୁ ବି ସେ ଧ୍ୟାନରେ ରଖିଥିଲେ। ଏଥିପାଇଁ ବେଙ୍ଗାଲୁରୁ ସ୍ଥିତ ଏକ ଫାର୍ମ ଡିଜାଇନ୍ କଚେରୀ ଏବଂ ଯୁବ ସିଭିଲ୍ ଇଞ୍ଜିନିୟର ପୁନିତଙ୍କ ସହିତ ସେ ସମ୍ପର୍କ କରିଥିଲେ। ଆଉ ଏବେ ନିଜ ଡ୍ରିମ୍ ହୋଟେଲ ନିର୍ମାଣ କରିବାରେ ସେ ସଫଳ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।